ସାଙ୍ଗମାନେ, ନୂଆ ବର୍ଷ ଆସିଲାଣି। ନୂଆ ବର୍ଷରେ ଆମ ଗାଁର ଗୋଟେ ବଢ଼ିଆ ସୁନ୍ଦର ଷ୍ଟୋରି ମୁଁ ଆପଣଙ୍କୁ କହିବି। ଆମ ଗାଁରେ ଦୁଇଟା ଗ୍ରୁପ୍ ପିଲା ଥିଲେ। ଗୋଟେ ହେଲା 20 ବର୍ଷ ଉପରକୁ, ଯେଉଁମାନେ ହେଲେ ସିନିୟର ଗ୍ରୁପ୍। ତାପରେ ଥିଲେ 20 ବର୍ଷ ତଳକୁ, ଯେଉଁମାନେ ହେଲେ ଜୁନିୟର ଗ୍ରୁପ୍। ସେମାନେ 16, 17, 18 ବର୍ଷର ପିଲା। ଯେଉଁମାନେ ବଡ଼ ପିଲା 20 ବର୍ଷର ଉପରକୁ, ସେମାନେ ଡିସାଇଡ଼୍ କଲେ ଯେ ଆମେ ମଦ ଟିକେ ପିଇବା। ଡିସେମ୍ବର 31 ସନ୍ଧ୍ୟା 6ରୁ ମଦ ପିଇବା ସେମାନେ ଆରମ୍ଭ କଲେ। ଠିକ୍ ରାତି 11ଟା ବେଳକୁ ଭୁଲିଗଲେ କାହିଁକି ମଦ ପିଉଛନ୍ତି। ଜଣକୁ ଲାଗୁଛି ସେ ତା ବଡ଼ ଭାଇର ବରଯାତ୍ରୀରେ ଆଇଛି। ଯିଏ ଚିକେନ କଷି ତା ପାଖରେ ଯାଇକି ସେ ପହଞ୍ଚିଗଲା, କହୁଛି, "ବାପା, ବଡ଼ ଭାଇର ତ ବାହାଘର ହେଇଗଲା, ଏବେ ମୋ ବାହାଘର କଥା ଚିନ୍ତା କର। ଶଳା, ସିଆଡ଼େ ଯା ଶଳା, ଚିକେନ ପଡ଼ିଯିବ।" ଆଉ ଜଣେ କାନ୍ଥର କଲରକୁ ଖାଇ, ତାପରର ସିମେଣ୍ଟ ପଲସ୍ତରାକୁ ଖାଇ, ତାପରେ ଇଟା କାମୁଡ଼ିବା ଉପରେ। ତାକୁ ଜଣେ ଆସିକି ଅଟକେଇଲା, "ହେ, ଏଇଟା କ'ଣ କରୁଛୁ?" ସେ କହୁଛି, "ମୋତେ ଡିଷ୍ଟର୍ବ କରନି, ମୁଁ ମୋ ଗାର୍ଲଫ୍ରେଣ୍ଡକୁ ଚୁମା ଦଉଛି।" ତା ପରଦିନରୁ ସେ ପିଲାର ଦିଟା ଆଗ ଦାନ୍ତ ନାହିଁ। ଆଉ ଯେତିକି ପିଲା ଥିଲେ, ବଡ଼ ପିଲା, ତାଙ୍କୁ ଲାଗୁଛି ଯେ ଆଜି ହାପି ହୋଲି। ଯୋଉ କାଠର ଅଙ୍ଗାର କଳାକୁ ବୁଳିକି ଦେହରେ ହାପି ହୋଲି, ହାପି ହୋଲି କିରଉଛନ୍ତି। ଏମିତି ଏପଟେ ଚାଲିଛି। ତାପରେ ଯୋଉ ଛୋଟ ପିଲା ଥିଲେ, ମାନେ 16, 17 ବର୍ଷର ପିଲା, ସେମାନେ କହିଲେ, "ନା, ଆମେ ବଡ଼ ପିଲାଙ୍କ ଭଳିଆ ମଦ ଫଦ ପିଇବୁନି, ଆମେ ଗୋଟେ ଦେଶୀ ନିଶା କରିବା।" ଭାଙ୍ଗ ପିଇଦେଲେ। ଭାଙ୍ଗ ପିଇ ଦେଇକି ତାଙ୍କ ମୁଣ୍ଡରେ କ'ଣ ପଶିଲା କେଜାଣି, କହିଲେ ଭାତ କରିବା, ମଟନ କରିବା। କି ଭଳିଆ ବିଚକ୍ଷଣ ବୁଦ୍ଧି! ଜଣେ କହିଲା କି ସେ ଭିତରୁ ଗୋଟେ ବାଡ଼ିଆ ଡାଲମା କରିବା, ସବୁ ପରିବା ପକେଇକି। ଠିକ ଅଛି, ପାଣି ଗରମ କରିଦେଲେ, ଡାଲି ପକେଇଦେଲେ, ଯେତେ ପରିବା କିଣିକି ଆଣିଥିଲେ ସବୁ ପକେଇଦେଲେ। ତାପରେ ପାଣି ଗରମ କରିକି ଛାଡ଼ିଦେଲେ। ତାଙ୍କ ମୁଣ୍ଡରେ ଏତିକି ବୁଦ୍ଧି ନାହିଁ ଯେ ବାଇଗଣଟା ପାଣିରେ ଭାସେ ବୋଲି। ପାଣି ପକେଇ ଦେଇକି ପଳେଇଛନ୍ତି, ବାଇଗଣ ଭାସୁଛି। 10 ମିନିଟ୍ ପରେ ତାଙ୍କ ଭିତରୁ ଜଣେ ଆଇଲା, କହିଲେ, "ଏ ଡାଲମା କିଏ କରୁଛି? ଆଁ? ଜଣା ନାହିଁ ଜମା ରୋଷେଇ। ଶଳା, ପାଣି କ'ଣ ଦେଇଛ, ପରିବା ଏଯାଏଁ ଭାସୁଛି।" ସେ ଦେଖିଲେ, ଆଉ ବାଲ୍ଟିଏ ପାଣି ପକେଇଦେଲା ହଣ୍ଡାରେ, ହେଲେ ବି ବାଇଗଣ ଭାସୁଛି। ତାପରେ ଆଉ ଗୋଟେ ପିଲା ଆଇଲା ତାଙ୍କ ଭିତରୁ, ସେ ପୁଣି ସେମ୍ ଡାଇଲଗ ମାରିଲା, କହିଲା, "କ'ଣ ପାଣି ଦଉଛ ଶଳା, ପରିବା ଗୁଡ଼ା ଭାସୁଛି।" ସେ ପୁଣି ଆଉ ବାଲ୍ଟିଏ ପାଣି ପକେଇଦେଲା। ପୁଣି ଆଉ ଜଣେ ହେଲା, ପୁଣି ଆଉ ବାଲ୍ଟିଏ ପାଣି ପକେଇଦେଲା। ଏମିତି କରି କରି ରାତି 2ଟା ପର୍ଯ୍ୟନ୍ତ ପାଣି ପକେଇ ଚାଲିଛନ୍ତି, ଡାଲମା ଆଉ ହେଇପାରୁନାହିଁ। ତାପରେ ଯେତେବେଳେ ବେଶୀ ନିଶା ହେଲା, ସେମାନେ ମ୍ୟୁଚୁଆଲି ଡିସାଇଡ୍ କଲେ ଯେ ଡାଲମା ଆଉ ହେଇପାରୁନାହିଁ, କ'ଣ ହେଇଛି, ଆମକୁ ସବୁ ନିଶା ହେଇଯାଇଛି, ଆମେ ଚାଲ ବଡ଼ ପିଲାଙ୍କୁ ଡାକିବା। ବଡ଼ ପିଲାଙ୍କୁ ଡାକିଲେ, ଯିଏ ୟାଙ୍କଠୁ ବି ଅଧିକ ନିଶାରେ ଅଛନ୍ତି। ତାଙ୍କ ଭିତରୁ ଜଣେ ଆଇଲା, ସେ ଦେଖିଲା, ଶଳା, ତମର ଏତେ ପଇସା, ତମେ ପାଏସ କରି ପକେଇଛ। ନାଇଁ ଭାଇ, ଏଇଟା ଡାଲମା କରିବା କଥା, ଏମିତି କ'ଣ ହେଇଗଲା? ତାପରେ ତାକୁ ପଠେଇଲା। ଆଉ ଗୋଟେ ବଡ଼ ପିଲାକୁ ଡାକିଲେ, ସେ କହିଲା, ହଁ, ପାଣି ତ ଗରମ ଅଛି, ଚାଉଳ ପକାଅ। ତାପରେ ବଡ଼ ପିଲା ଆସିଲେ ଯେ ସେମାନେ ଜାଣିପାରୁନାହାନ୍ତି ଏ ଆଇଟମଟା କ'ଣ। ଆଉ ସାନ ପିଲା କହୁଛନ୍ତି ଯେ ଆମେ ଡାଲି ପକେଇଥିଲୁ, ଡାଲି କାହିଁ? ତାପରେ ବଡ଼ ସାନ ମିଶିକି ଡିସାଇଡ୍ ହେଲା। ତାପରେ ଗାଁରୁ ଗୋଟେ ଲୋକକୁ ଡାକିଲେ। ନା, କିଏ ଗୋଟେ ବଡ଼ ଲୋକ ଆଇଲେ ସେ କହିପାରିବ ଏଇଟା କ'ଣ ହେଇଛି। ତାକୁ ଡାକିଲେ, ସେ ଆସିକି ଦେଖିଲା ବେଳକୁ ଆଉ ସେଥିରେ ଡାଲି ନାହିଁ, ପରିବା କିଛି ନାହିଁ, ଖାଲି ବାଇଗଣ ଗୁଡ଼ାକ ଭାସୁଛି। ବାଇଗଣ ଭର୍ତ୍ତା କରିକି ନ୍ୟୁ ଇୟର ପାଳିଲେ। ଆଉ ସବୁ ସରିଗଲା, ମଦ ଫଦ ପିଇକି ସବୁ ଅଏସ ଫଏସ କରି ଗଣ୍ଡଗୋଳ ଖଣ୍ଡଗୋଳ କରି ସକାଳ ପାଇଲା, ଜାନୁଆରୀ 1 ହେଲା। ଯେଉଁ ଜାଗାରେ ଭୋଜି ହେଉଥିଲା, ସେଇଦିନ ସକାଳ 8ଟାରେ ଗୋଟିଏ ପିଲା ଯିଏ ବେଶୀ ମଦ ପିଇ ଯାଇଥିଲା, ସେ ଏତେ ବଡ଼ କାଠ ଫାଳିଆ ଧରିକି ଏଇଠି ରାଗରେ ଖାଲି ବୁଲୁଛି। ତ ସବୁ ପିଲା କହିଲେ, "ଆ ଭାଇ, କ'ଣ ତୁ ରାଗରେ କାହିଁ ବୁଲୁଛୁ?" ସେ କହୁଛି, "ଶଳା, ମୋତେ ଘରେ କିଏ ନେଇକି ଛାଡ଼ିଲା, ମୋତେ ସେ ଲୋକଟା ଦରକାର।" କହିଲି, "ଭାଇ, କ'ଣ ହେଲା?" ଶଳା, ମୁଁ ତ ମଦ ପିଇଲି, ମଦ ପିଇଲି, ତମ ତ ଏଇଠି ରଖିପାରିଲନି, ମୋତେ ନେଇ ଘରେ କିଏ ଛାଡ଼ିଲା? ଘରେ ତମେ ଚାଲ, ମୋ ବାପା ମୋତେ ନ୍ୟୁ ଇୟର ଚାରି ଚାପୁଡ଼ା ପକେଇ ସାରିଲାଣି, ଟୋଟାଲ ବର୍ଷଟା ଏବେ ମୋର ଏମିତି ଯିବ। ତ ସାଙ୍ଗମାନେ, ନ୍ୟୁ ଇୟର ପାଳ, କିଛି ଅସୁବିଧା ନାହିଁ। ହି ଏକ୍ସାଇଟେଡ଼ ହେଇ କିଛି ଭୁଲ କରିଦିଅ ନା। ହେଲା ତ, ସମସ୍ତଙ୍କୁ ହାପି ନ୍ୟୁ ଇୟର। ଆଉ କ'ଣ, ଏତିକି ତ।